କରୋନା ନେଇ ବ୍ୟାଙ୍କଗୁଡ଼ିକୁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରିଛି ଅର୍ଥ ବିଭାଗ। ଏନେଇ ବ୍ୟାଙ୍କଗୁଡ଼ିକୁ ଅର୍ଥ ବିଭାଗ ଚିଠି ଲେଖିଛି। ଏଥିରେ ଏଟିଏମ୍ଗୁଡ଼ିକରେ ଯଥେଷ୍ଟ ପରିମାଣର ଟଙ୍କା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ଆହୁରି ମଧ୍ୟ କୁହାଯାଇଛି ଯେ କରୋନା ସଚେତନତା ବାର୍ତ୍ତା ପୋଷ୍ଟର ମାଧ୍ୟମରେ ପ୍ରଦର୍ଶିତ କରାଯାଉ। ଅଫିସ ସମୟରେ ବ୍ୟାଙ୍କ କର୍ମଚାରୀ ମାସ୍କ ବ୍ୟବହାର କରନ୍ତୁ। ବ୍ୟାଙ୍କରେ ଭିଡ଼ ଜମାଇବା କମାଇବାକୁ ଅଧିକ ପରିମାଣରେ କାଉଣ୍ଟର ଖୋଲିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଏଟିଏମ୍ ଭିତରକୁ ଜଣଙ୍କ ପରେ ଜଣଙ୍କୁ ଛଡ଼ାଯିବ। ଏହାଛଡ଼ା ଏଟିଏମ୍ରେ ଟଙ୍କା ଉଠାଇବା ପରେ ସାନିଟାଇଜରରେ ହାତ ଧୋଇବେ ଲୋକେ। ଏହାଛଡ଼ା ବ୍ୟାଙ୍କ ଆସୁଥିବା ଲୋକଙ୍କୁ ସଚେତନ କରିବାକୁ ବ୍ୟାଙ୍କକୁ ପରାମର୍ଶ ଦେଇଛି ଅର୍ଥ ବିଭାଗ।